ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା, ରାସ୍ତା ପାଇଁ ଗ୍ରାମବାସୀଙ୍କ ଅଭିଯୋଗ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିତା ପଞ୍ଚାୟତ ଅନ୍ତର୍ଗତ ସଗ୍ରିପାଲିରୁ ଭାଲୁ ଡୁଙ୍ଗୁରି 2 କିମି ରାସ୍ତା ଅତି ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଛାତ୍ରଛାତ୍ରୀମାନେ ସ୍କୁଲ ଗଲାବେଳେ ପଡ଼ିଯାଉଛନ୍ତି। ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ ଏବଂ ଭାଲୁ ଡୁଙ୍ଗୁରି ଗାଁର ଗ୍ରାମବାସୀ ଦହିତା ପଞ୍ଚାୟତ, ବ୍ୟାଙ୍କ, ମେଡିକାଲ, ବଜାର ଆସିଲା ବେଳେ ବହୁତ ହଇରାଣ ହେଉଛନ୍ତି। ଗ୍ରାମବାସୀ ବହୁତ ଥର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ୱାର୍ଡ ମେମ୍ବରରୁ ନେଇକି ସରପଞ୍ଚ, ଜିଲ୍ଲା ପରିଷଦ, ବିଧାୟକ, ବିଡିଓ ରାଜା ବୋରା ସମ୍ଭର, ଉପଜିଲ୍ଲାପାଳ ପଦ୍ମପୁର, ଜିଲ୍ଲାପାଳ ବରଗଡ଼, ଓଡ଼ିଶା ସରକାରଙ୍କ 5ଟି ସଚିବଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା ଗ୍ରାମବାସୀଙ୍କ ଦୁଃଖ କେହି ବୁଝିଲେନି। ଆଜି ବାଧ୍ୟ ହୋଇ ଭାଲୁ ଡୁଙ୍ଗୁରି ଗ୍ରାମର ଯୁବଗୋଷ୍ଠୀ ଗାଁରେ ଚାନ୍ଦା ଆଦାୟ କରି ନିଜେ ଶ୍ରମଦାନ କରି ରାସ୍ତା ମରାମତି କରୁଥିବା ଦେଖିବାକୁ ମିଳିଛି। ରାସ୍ତା ଏତେ କଦର୍ଯ୍ୟ ହୋଇଛି ଯେ ଲୋକମାନେ ରାସ୍ତାରେ ଧାନ ଗଛ ଲଗାଉଥିବା ଆମେ ଦେଖିବାକୁ ପାଇଲୁ। ଏପଟେ ସରକାର କହୁଛନ୍ତି ସବୁ ଗାଁକୁ ପକ୍କା ରାସ୍ତା ଓ ପକ୍କା ଘର। ଆଗାମୀ ଦିନରେ ପଦ୍ମପୁରରୁ ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଖାଲି ଦେଖିବାକୁ ବାକି ରହିଲା ସରକାରଙ୍କ ନିଦ କେବେ ଭାଙ୍ଗୁଛି ଓ ଭାଲୁଡୁଙ୍ଗୁରି ଗ୍ରାମର ଦୁଃଖ ଦୂର ହେଉଛି। ବରଗଡ଼ ଜିଲ୍ଲା ଗାଇସିଲଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।